କୀର୍ତ୍ତନ ଥିବି ନା ନୁନ୍ ନାଇଁ ନା ଭାଇ, ସୁରା ତୁମେ ମାରୁଛ। ହୁତମା ଗ୍ରାହକ ପରେ ଗାନା ଶୁଣିଦେଲେ ବୁତରି ଦେବ, ପୁରା ଶୋଇ ପଡ଼ିବୁ। ହଁ।
ଗୁଟେ ଦିନ ଗାଁ ଯିବ ଯେ ସାର୍ଟଟା ସିନା ପାଶରି ଦେଲେ ଚଲବା ହୋ।
ହଁ। ଚଲବା।
କି ଚଷମାଟେ ପାଶରି ଦେଲେ ଚଲବା।
ଚଲବା।
ପେଟଟା ପାଶରି କରି ପଲଉଛନ୍, କେଡ଼େ ପାଗଲିଆ ଅଛି।
ବୋଲ ଭାଇ ପ୍ରେମ ସେ। ଏ ପିଲା ତା ବୋଲୁଛେ ବିଷୟ ଆସବା କୀର୍ତ୍ତନର ଗୁଟେ ଗୁଟେ ଚମକ ଯେ ସବୁ ଅପଡେଟ କଲେ ଯେ ଆଜକାଲି ଯେନ୍ତା ଦୁନିଆରେ ଚଲୁଥିବା ଗୁଟେ ଗୁଟେ ସ୍ୱର ଦେମା ବୋଲେ କୀର୍ତ୍ତନ ଭଲ ଲାଗବା। ଓଭର ମୂର୍ଚ୍ଚା ଖିଆ ଗିରି ମାନେ ଗାଉଛ ଭାଇ। ଏ ପିଲା ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ, ଚଣ୍ଡୀପୁରାଣର କଥା ଅପୂର୍ବ ବିଧାନ। ହୋ ଶୁଣ ତ ଭାଇ, ଗାନା ଶୁଣ ତ ହଉଛେ ପୁରା ଫେଲ। ହଁ, ହେଟା ଖିଜେଇ ଦେଲା ଖିଜି ହବା। ହଁ, ଏଇଟା ତମେ ସବୁଆଡ଼େ ଥାପଡ଼ି ପିଟୁଛ। ହେଟା ସବୁଆଡ଼େ ଥାପଡ଼ି ପିଟା ଆକ୍ସନ ନ କର। ଏ ପିଲା ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ, ଗୀତ ନାଇଁ, ବାଦ୍ୟ ନାଇଁ, ଖୋଲ ଚାରି ଚାରିଟା ଆନିଛ, ତାଲି ହେଲେ ସାଉଣ୍ଡ ଟିକେ ନାଇଁ ଆମର ପାଲିଆ ନାଇଁ, ଗ୍ରାହକର ଗୀତ ନାଇଁ, ବାହି ଆଇଛ ତୁମେ।
କିଛି ନାଇଁ।
ଏ ପିଲା ଶୁଣି ଶୁଣାଇଲେ ବାବୁରେ, ଆମେ କିଏ? ଏ ପିଲା ଟିକେ ଧ୍ୟାନ ଦେ, ଆମର କର୍ତ୍ତବ୍ୟ କାଣା? ଆରେ ଗ୍ରାମ ଦେବା ଦେବୀ ପାଦେ କୋଟି ନମସ୍କାର। ଗ୍ରାମରେ ଦୁଃଖ ରୋଗ ହୋଇ ଯାଉ ଦୂର। ଶୁଣ ଭାଇ, ଗୋଟେ ଗ୍ରାହକ ପହଲା ତାର ବିଷୟ ଆରମ୍ଭ କରସି। ଯଦି ବିଷୟ ଆରମ୍ଭ କଲା, ସେଠି କେତେଟା କଥା ଥିସି। ତୁମାର କେତେ ଦିନ କୀର୍ତ୍ତନ ନାଚିଲେ ଜାନବ? ଯାହା ନ ହେଲା ବାଲ୍ୟ କାଲେ, ତାହା କି ହେଲା ପାଚିଲା ବେଲେ। ଏ ଭାଇ, ତୁମେ କେବେ ଶିଖିବାର କୀର୍ତ୍ତନ? ଏ ପିଲା, ଆଉ କାଣା ଅଛି? ଥାବେ ଥାବେ ଆସୁ। ଆରେ ଦୁର୍ଗାଙ୍କର ଆବିର୍ଭାବ ଅପୂର୍ବ ବିଷୟ, ଦୟା କରିଥିବେ ପ୍ରଭୁ ସେହି ଦୟାମୟ। ଆଜ୍ଞା ବୋଇଲେ କାଁ ଥିଲା କି ମାତା ଜାତ ହେଇଛନ୍। ପହଲା ଚିନ୍ତା କରେ ଏ ପିଲା, କାଣା ହେଇଛେ? ଆରେ ନ ସହି ପ୍ରଖର ପତି ବ୍ରହ୍ମ ଭାର, ନ ସହି ପ୍ରଖର ପତି ବ୍ରହ୍ମ ଭାର। ଆମର କରୁଣା ଭାଇ, ତୁମର ପାର୍ଟିର ବାୟକ ଭାଇ, ସେ ଭାଇକୁ ମୁଁ କିଛି ନା କହେ। ଆମର କରୁଣା ଭାଇ ଟିକେ ସଂଯତ ରଖିକିରି କଥାବାର୍ତ୍ତା କର। କୀର୍ତ୍ତନ ତ ଦେଖିଲେ ଲୋକ ଜାନବେ କିଏ କାଣା ହେଇଛେ, କାହାର ଗାନା ବାଜନା କେନ୍ତା, ସେଟା ତୁମକୁ ବି ଭଲ ବୋଲି ପାର, ଆମକୁ ବି ଭଲ ବୋଲି ପାର, ସେଠି କିଛି ମତଲବ ନାଇଁ ନ। କିନ୍ତୁ ଭାଇ ସମୟର ସଦୁପଯୋଗ କର, ସମୟ ଅତି ମୂଲ୍ୟବାନ।
ଆରେ ଗ୍ୟାରେଣ୍ଟି ମାଲି ପିନ୍ଧିକିରି 15 ଥର ଭଣ୍ଟା କେ ନାଇଁ ବାହାର ତ।
ସେଠି କିଛି ଲାଭ ନାଇଁ ନ। ଏ ପିଲା ନସହି ପ୍ରଖର ପତି ବ୍ରହ୍ମମାର, କିଏ ସେଟା? ଆରେ କପିଳ ସିଂହ ଭାରିଜା, କପିଳ ସିଂହ ଭାରିଜା। ପିଲାକି ଜଳ ପ୍ରମାଣମ କୁମୁଦସ୍ୟ ନାଳମ ବିଦ୍ୟା ପ୍ରମାଣଞ୍ଚ ମୁଖସ୍ୟ ଭାଷଣମ ବଲା। ଜଣେ କଥା କହିଲେ ସ୍ୱଭାବ ଜାଣିବୁ ତାର ଦେହେ କେତେ ଜ୍ଞାନ ଅଛି, ପାଣି କେତେ ଅଛି ବନ୍ଧେ, ସେଟା କଇର ନାରଙ୍ଗ ଜଣା ପଡସି। ସେନା ଭାଇ ଭାଷାକେ ସଂଯତ କର। ଏ ପିଲା ଦିନେ କପିଳ ସିଂହର ଭାରିଜା କାଣା କରିଛେ? ଆରେ ସିଂହର ଦୀପକୁ ମହିଷୀ ରୂପରେ, ସିଂହର ଦୀପକୁ ମହିଷୀ ରୂପରେ, ଏ ବାବୁ ଗୋଟେ ମହିଷୀ ରୂପ ଧାରଣ କରିଛେ। ଆରେ କଳା ସ୍ୱାମୀ କରି ପୂଜା।
ସେ ମହାଦେବଙ୍କ ଠାରୁ ସ୍ତମ୍ଭନ ବିଦ୍ୟା ପାଇଥିଲା। ତାର ଅମୋଘ ପ୍ରତିଭାରାକୁ କପିଳ ସିଂହର ଭାରିଜା ସହ୍ୟ କରିପାରିଲା ନାହିଁ। ବାବୁରେ, ଗୋଟେ ମହିଷୀ ରୂପ ଧାରଣ କରିକିରି ସିଂହଳ ଦୀପକେ ଯାଇଛେ। ଇ ସମୟାତି କାଣା ହେଇଛେ, ସେନ ଯାଇକିରି ଘାସ ଚରୁଛେ। ଇ ସମୟାତି ତାହାକେ ଦେଖଲା କିଏ? ଆରେ କୃତାନ୍ତ ନାମେର ଚମର ବାହନ। ବାବୁରେ, ଚମର ବାହନ ଗୁଟେ ମହିଷୀ ତାର ନାଁ ହଉଛେ କୃତାନ୍ତ। ସେ ଦେଖିଛେ କପିଳ ଭାରିଜାକେ, ଯମର ବାହନ କୃତାନ୍ତ ମହିଷୀ। ଏ ବାବୁ, କାଣା କଲା? ଆରେ ଚରୁଥିଲା ତହିଁ ଘାସ, ଚରୁଥିଲା। ଆରେ କପିଳ ଭାରିଜା ତାହାକୁ ଦେଖିଲ, କପିଳ ଭାରିଜା ତାହାକୁ ଦେଖିଲ, ବାବୁରେ ଡରି ଯାଇଛେ। ଆରେ ପଳାଇଲା ପାଇ ତ୍ରାସ। ଏ ବାବୁ, ଯେନ୍ତା ପଳେଇଛେ କୃତାନ୍ତ ମହିଷୀ ନାଇଁ ଛାଡିଲା। ଏ ବେଗେ ଧାଇଲା ରେ ଧାଇଲା ରେ ଧାଇଲା, ଆରେ କପିଳ ଭାରିଜା ପଛେ। ଏ ଭାଇ, ବିଷୟ ନଉଛ, ମହିଷୀ ରୂପ ଧରିଛେ, କପିଳ ସିଂହ ଭାରିଜା ପଛେ ପଛେ ଦୌଡୁଛେ। କେତେ ଦୂର ଦୌଡ଼ିଲା? ଆରେ କାମାକ୍ଷୀ କୂଳରେ ଶିଶୁ ପାମୂଳରେ ରେ, ଶିଶୁ ପାମୂଳରେ ଆଜ୍ଞା କାମାକ୍ଷୀ ନଦୀ କୂଳରେ ପହଞ୍ଚାଇଛେ। କାଣା କଲା? ଗୋଟେ ଶିଶୁପା ବୃକ୍ଷ ମୂଳରେ ଏ ପିଲା ଆରେ ଘିଣି ଧଇଲା ରେ ଧଇଲା ରେ। ଏ ଭାଇ, ଜିନିଷ ମାନେ ଛାଡ କରୁଣା ଭାଇ, ଲାରେ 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 ଲା ଏଇଠି କୀର୍ତ୍ତନ ଚଲବା ହଉ।
ଚଲବା ଯେ।
ଯେନ୍ ଜିନିଷ ଗଲା ସେଟା ଛାଡ଼ି ଦିଅ। ହଁ।
କାଇଁ ଛାଡ଼ମା, ଧରି
ହଁ, ବିଲକୁଲ।
ଏ ପିଲେ, ପିଲାମାନେ ବାଦ୍ୟ ବଜାଇଲେ ଆମର କରୁଣା ଦାଦା ଗୌରଙ୍କରଟା ଯାହା ବି ହଉ, ତାମାନେ ଗୋଟେ ବଜେଇଛ।
ହଁ। ହଁ, ବାବୁ, ହଁ ବାବୁ।